ଶିକ୍ଷାବିତ୍ ଓ ପଥପ୍ରଦର୍ଶକ ଏବଂ ଆମମାନଙ୍କର ସମସ୍ତଙ୍କର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାର୍ ମହୋଦୟ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତରେ ଅବସ୍ଥିତ ମା ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ହିନ୍ଦୀଶିକ୍ଷକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପ୍ରଧାନ ଶିକ୍ଷକ ରମାକାନ୍ତ ନାୟକଙ୍କ ସଭାପତିତ୍ୱରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓସ୍ତା ଯାଜପୁରର ସଭାପତି ଶ୍ରୀଯୁକ୍ତ ସୁନନ୍ଦ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ସମ୍ମାନିତ ବକ୍ତା ଭାବେ ସରପଞ୍ଚ ଟିକରପଡ଼ା ପଦ୍ମାବତୀ ଭଦ୍ର, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ନାରାୟଣ ପାତ୍ର, ପୂର୍ବତନ ସରପଞ୍ଚ ଅତୁଲ୍ୟ ପ୍ରଧାନ, ଜାବରାର ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ରାଉତ, ହିଙ୍ଗୁଳା ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିହାରୀ ସେଠୀ, ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ରୂପାଲି ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା, ସିଆରସିସି ବିଶ୍ୱଜିତ ସେଠୀ, ଓଷ୍ଟାର ବ୍ଲକ ସଭାପତି ପ୍ରଭାତ କୁମାର ଚାନ୍ଦ, ସମ୍ପାଦକ କୈଳାସ ସେଠୀ, ପ୍ରଧାନ ଶିକ୍ଷକ ଦୁର୍ଗା ଶଙ୍କର ବିଦ୍ୟାପୀଠର ଶ୍ରୀଯୁକ୍ତ କଳ୍ପତରୁ ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଭଦ୍ର, ପୂର୍ବତନ ବିଆରସି ପ୍ରଦୀପ କୁମାର ସାମଲ, ସମିତି ସଭ୍ୟ ଅଭିରାମ ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ସାହୁ ଯୋଗଦାନ କରି ଅଚ୍ୟୁତାନନ୍ଦ ପାତ୍ର ଥିଲେ ଜଣେ ଛାତ୍ର ବତ୍ସଳତା, ଶିକ୍ଷାଦାନ କୌଶଳ ଉପରେ ବେଶ ମତବ୍ୟକ୍ତ କରିଥିଲେ। ସଭାରେ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଦିନେଶ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ତରଫରୁ ବିଦାୟୀ ଶିକ୍ଷକଙ୍କୁ ପ୍ରଥମେ ସ୍ୱାଗତ କରାଯାଇ ପରେ ଉପଢୌକନ, ପୁଷ୍ପଗୁଚ୍ଛ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିକ୍ଷକ ମଦନ ଚରଣ ପଣ୍ଡା ମାନପତ୍ର ପଠନ କରିଥିବା ବେଳେ ଶିକ୍ଷକ ହୃଷିକେଶ ପଣ୍ଡା ବେଦପାଠ କରିଥିଲେ। ଏହି ଉତ୍ସବରେ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଅବସର ନେଇଥିବା ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକଙ୍କ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପରେ ବିରାଟ ପଟୁଆରାରେ ବିଦାୟୀ ଶିକ୍ଷକଙ୍କୁ ତାଙ୍କ ନିଜ ବାସଭବନରେ ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଆଜି ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ପ୍ରଥମେ ସ୍କୁଲ 1994 ମସିହାରେ ସ୍ଥାପିତ ହୋଇଥିଲା। ଆମେ ହେଉଛୁ ସେ ସ୍କୁଲର ପ୍ରଥମ ବ୍ୟାଚ୍। ସେଇ ସ୍କୁଲର ଆମର ସେ ଆଜିର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ହେଉଥିଲା, ଅବସରକାଳୀନ ସମ୍ବର୍ଦ୍ଧନା, ଆମର ଅଚ୍ୟୁତାନନ୍ଦ ସାର୍, ଆମେ ତାଙ୍କୁ କାଠିଆ ସାର୍ ବୋଲି ପ୍ରିୟରେ ଡାକୁ, ତାଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମେ ଯୋଗ ଦେଇ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ପୁରାତନ ଛାତ୍ର ହିସାବରେ ମୁଁ ଏଇଟା କହିବି ଯେ ସେମାନଙ୍କ ଦ୍ୱାରା ଆମେ ଆଜି ପାଠଶାଠ ପଢ଼ିକି ସେ ଯେଉଁ ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ଶିକ୍ଷା, ତାଙ୍କ ସେଟା ଅବିସ୍ମରଣୀୟ ଆମ ପାଇଁ। ତାଙ୍କ ପାଇଁ ଆଜି ଆମେ ଏକ ସଫଳ ଷ୍ଟେଜ୍ରେ ପହଞ୍ଚି ପାରୁଛୁ। ସେଥିପାଇଁ ମୁଁ ମୋ ସ୍କୁଲର ପୁରାତନ ଛାତ୍ର ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ। ଏହା ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବନି। ଆମର ଯେଉଁ ଅଚ୍ୟୁତାନନ୍ଦ ସାର୍, କାଠିଆ ସାର୍ ଅଛନ୍ତି, ତାଙ୍କର ଅବଦାନରେ ଏ ସ୍କୁଲର ପ୍ରତ୍ୟେକ ଉନ୍ନତିରେ ତାଙ୍କର ହାତ ଅଛି। ତାଙ୍କ ସହିତ ଯେଉଁ ସାର୍ମାନେ ଅଛନ୍ତି, ସମସ୍ତଙ୍କର ମାନେ ଅକ୍ଳାନ୍ତ ପରିଶ୍ରମରେ ଆଉ ତାଙ୍କର ଚେଷ୍ଟାରେ ଆଜି ସ୍କୁଲ 32 ବର୍ଷ ପୂରଣ କରିବାକୁ ଯାଉଅଛି। ତେଣୁ ଏହା ତାଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ସମସ୍ତେଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ସ୍କୁଲ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଏତେ ଗୃହ ନଥିଲା, ଶ୍ରେଣୀକକ୍ଷ ନଥିଲା, ଆଉ ଆମେ ଆଜବେଷ୍ଟିସ୍ ଘରେ ପାଠ ପଢ଼ୁଥିଲୁ, ଚାଳ ଘର ବି ଥିଲା। କିନ୍ତୁ ବର୍ତ୍ତମାନ ଆଜି ଦେଖନ୍ତୁ ସ୍କୁଲର କ'ଣ ଅବସ୍ଥା ଅଛି। ସେଇମାନଙ୍କ ସାର୍ଙ୍କର ବିନା ପାରିଶ୍ରମିକରେ ସେମାନେ ପାଠ ପଢ଼େଇ ଆଜି ସ୍କୁଲକୁ ଏ ଜାଗାକୁ ଆଣିଛନ୍ତି।
32 ବର୍ଷ 6 ମାସ 20 ଦିନ ମୁଁ ଏଠି ସେବା କରିଛି। ଆଜି ମୋର କିଛି ମନ ଦୁଃଖ ନାହିଁ, କାହିଁକି ମୋ ପିଲାମାନେ ସବୁ ନିଜ ନିଜ ଗୋଡ଼ରେ ଛିଡ଼ା ହେଇସାରିଲେଣି। ତାଙ୍କ ପାଇଁ ମୋର ଚିନ୍ତା ନାହିଁ। ସେମାନେ ଯୁଆଡ଼େ ଯିବେ, ଯାହା କରିବେ, ଭଲ କରିବେ, ସେଥିପାଇଁ ମୁଁ ଗର୍ବିତ। 1993 ମସିହାରେ ସ୍କୁଲ ହେଇଥିଲା, ଏବେ 2026। ତେଣୁ ଇଏ ଯେଉଁ 27 ବର୍ଷ, 27 ବର୍ଷରୁ 3 ବର୍ଷ ଗଲେ ଆଉ ରହିଲା 24 ବର୍ଷ। 24ଟା ବ୍ୟାଚ୍ ପିଲା ଗଲେ। ପିଲାମାନଙ୍କର ସେଇଟା ଆଶଙ୍କା ହେଉଛି, କିନ୍ତୁ କଥା ହେଉଛି ଜଣେ ଗଲା ପରେ ଆଉ ସେ ସ୍ଥାନ ଯେ ପୂରଣ ହେବନି ବା ସେଭଳି ଆସିବ ନାହିଁ ଦାୟିତ୍ୱଶୀଳତା, ଆସିବ ନିଶ୍ଚିତ। କାରଣ ମୁଁ ଆଜି ଦେଖିଲି ଆମ ସାର୍ମାନେ ଯେଉଁଭଳି ଭାବରେ ଜୀବନ ବିକଳେ ଆପ୍ରାଣ ଉଦ୍ୟମ କରି କାମ କରୁଛନ୍ତି।
ତା ସତ୍ତ୍ୱେ ବି ଆମର ଆଜି ମୁଖ୍ୟ ବକ୍ତା ଟିକେ ବିରକ୍ତ ହେଇକି ପଳେଇଲେ। କିନ୍ତୁ ଏଇଟା ତ ଏମିତି ତ ହୁଏ ସବୁବେଳେ, ସବୁ ଜାଗାରେ ଅଧିକ ପିଲା, ଅଧିକ ଗେଷ୍ଟ, ଏଇଟା ହେବ। ବର୍ଷା ଦୁଇ ମୁଠି ବର୍ଷା ଛୁଟିଥିଲା ତ ଠିଆ ହେବାକୁ ସମୟ ନଥିଲା, ଆମେ କେଉଁଠି କ'ଣ କରିଥାନ୍ତୁ? ସମସ୍ତଙ୍କୁ ତ ଧନ୍ୟବାଦ ଦେବି, କିନ୍ତୁ ସର୍ବମୋଟରେ ଈଶ୍ୱର ହିଁ ଧନ୍ୟବାଦର ଶ୍ରେୟର ମାଲିକ। ଆଉ କିଏ କରିନି, ପୁରାତନ ପିଲା ହଉ, ଆମ ବର୍ତ୍ତମାନ ପଢ଼ୁଥିବା ପିଲା ହୁଅନ୍ତୁ, ସାର୍ମାନେ ହୁଅନ୍ତୁ, ସମସ୍ତେ ମୋ ପାଇଁ କିଛି କରିଛନ୍ତି। ମୁଁ ସେଥିପାଇଁ ତ ବହୁତ ଖୁସି ବୋଲି ମୁଁ ଏ ସଭାରେ କହିଲି। ମୁଁ ବହୁତ ଖୁସି, କୃତକୃତ୍ୟ ହେଇଛି। କିନ୍ତୁ ସବୁରି ମାଲିକ ଈଶ୍ୱର, ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉଛି। ମୁଁ ପଢ଼ଉଛି ନା, 31 ମେରୁ ମୁଁ ପଢ଼ଉନି, ପଢ଼ଉଛି, କିଛି ଯାଏ ଆସେ।
ମୁଁ ରମାକାନ୍ତ ନାୟକ, ପ୍ରଧାନ ଶିକ୍ଷକ, ମା ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟ, ଟିକରପଡ଼ା। ପରିତାପର ବିଷୟ କି ଯେ ଆମର ସେ ହିନ୍ଦୀ ଶିକ୍ଷକ, ସେ ବହୁ ପ୍ରତିଭାର ଅଧିକାରୀ, କେଉଁ ବିଷୟ ନାହିଁ ତାଙ୍କୁ ପାଠ ଜଣା ନାହିଁ, କିନ୍ତୁ ସେ ଅକ୍ଳାନ୍ତ ଉଦ୍ୟମ କରିଛନ୍ତି। ତତ୍ସହିତ ପିଲାକୁ ମାନେ ଗୁଣାତ୍ମକ ଶିକ୍ଷା ଦେବା ସଙ୍ଗେ ସେ ପରିବେଶ ବିଷୟରେ ମଧ୍ୟ ତାଙ୍କର ଅନେକ ଆମର ଯେଉଁଟାକି ଆଜି ସବୁଜିମା ଆପଣ ଦେଖୁଛନ୍ତି, ତାର ଅନନ୍ୟ ରୂପ, ଯିଏକି ସରକାରଙ୍କ ତରଫରୁ ପ୍ରକୃତି ମିତ୍ର ମଧ୍ୟ ଆମ ବିଦ୍ୟାଳୟଟି ପାଇଛି। ଏତଦ୍ ବ୍ୟତୀତ ଦୁଃଖ ଲାଗୁଛି, ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସେବା କଲା ପରେ ମଧ୍ୟ ଟଙ୍କାଟିଏ ପେନସନ୍ଟେ ନାହିଁ। ସେଇଟା ହେଉଛି ଗୋଟେ ଭାଗ୍ୟର ବିଡ଼ମ୍ବନା। ଯଦି ଏହାକୁ ସରକାର ହୃଦୟ ସହ ବିଚାର କରନ୍ତେ, ତେଣୁ 35 ବର୍ଷ ଖଟିଲା ପରେ ସେ ବୁଢ଼ା ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଚଳିବ କେମିତି? ଯଦି ମୁଁ ଆଶା ରଖୁଛି ସରକାରଙ୍କର ଏଇ ଦୃଷ୍ଟିକୋଷଣ ହେଲେ, ଦୃଷ୍ଟି ଆକର୍ଷଣ ହେଲେ ନିଶ୍ଚିତ ଭାବରେ ଏହା ପ୍ରତି ବିଚାର କରିବେ।
ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସମ୍ମାନସ୍ପଦ ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା ପ୍ରଣମ୍ୟ ସାର୍, ସୁନନ୍ଦ ସାର୍, ଏବଂ ଏଠାରେ ଉପସ୍ଥିତ ମଞ୍ଚ ଉପରେ ଏବଂ ମଞ୍ଚ ତଳେ ସମସ୍ତ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ବ୍ୟକ୍ତିତ୍ୱ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ। ଏଭଳି ଗୋଟିଏ ସଭାର ଆୟୋଜନ କରାଯାଇ ଏପର୍ଯ୍ୟନ୍ତ ଅପେକ୍ଷାରତ ସମସ୍ତ ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ ସଂସଦମାନଙ୍କ ତରଫରୁ ଆୟୋଜିତ ଏଭଳି ଗୋଟିଏ ସଭା ବିଜ୍ଞତାର ପରିଚୟ। କିନ୍ତୁ ସଭା ଏଭଳି ହେବା ଦରକାର ଏବଂ ଏ ସଭା ଯଦିଓ ଟିକେ ବିସ୍ଫୋରଣ ଘଟେ, ଏଇଥିପାଇଁ ପିଲାମାନେ କେତେ ଦୂର ବସିବେ, କେତେ ଦୂର ସେମାନଙ୍କର ଧୈର୍ଯ୍ୟ ରହିବ, ତେଣୁ ପିଲାମାନେ ଖୁବ୍ ଧୈର୍ଯ୍ୟର ସହିତ ବସିଛନ୍ତି। ପାଣି ଖେଳଇ ଦୋଳିରେ ଭାଇ, ଦୋଳି ଖେଳଇ ପାଣି। ତେଣୁ ସେମାନେ ଗୋଟେ ଚକ୍ରାକାର ଗତିରେ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିଲେ। ଏଇ କୁନାକୁନି ମାନେ, ଦେବାଦେବୀ ମାନେ ଯେତେବେଳେ ଆମେ ଘର ସଂସାର କରନ୍ତି, ଆକାଶ ପଛେ ଛିଣ୍ଡି ଯାଉ, ସମାଜରେ ରହନ୍ତି, କିନ୍ତୁ ମାଟି ମା ଯେତେବେଳେ ଛିଣ୍ଡିଯିବ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପ ଦେଖାଦେବ, ସେତେବେଳେ ଆମର ଅସ୍ତିତ୍ୱ ରହେ ନାହିଁ। ଠିକ୍ ସେହିଭଳି ଭାବରେ ଏଇ କୁନାକୁନି ମାନେ ମାଟି ମା ସଦୃଶ୍ୟ। କେହି କେହି କହୁଥିଲେ ମାଟିକି ପ୍ରଣାମ ଜଣାଉଛି ନା, ନିଶ୍ଚିତ ଭାବରେ ପୁରାତନ ଛାତ୍ରଛାତ୍ରୀ ଯେଉଁ କେତେ ଜଣ କହିଲେ, ସେମାନେ ସରକାରୀ ଚାକିରିରେ କାର୍ଯ୍ୟରତ ଥାଇ, ଗୋଟେ ସରକାରୀ ବିଧି ବ୍ୟବସ୍ଥାରେ ଥାଇ ମଧ୍ୟ ଆଜି ତାଙ୍କର ପ୍ରିୟ ସାର୍ଙ୍କ ପାଇଁ ଯେଉଁ ଟିକେ ସମୟ ଟିକେ ଦେଇପାରିଛନ୍ତି, ତେଣୁ ତାଙ୍କୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଧନ୍ୟବାଦ ଦେଉଛି।